ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓଟି ହେଉଛି ଆମେ ମ୍ୟାଥ୍ ଆଉ ରିଜନିଂରେ ଗୋଟେ କେମିତି ଗୋଟେ ଭଲ ସ୍କୋର ରଖିପାରିବା, କୋଉଠୁ କେମିତି ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିବା ପାଇଁ ତାକୁ କେତେ ଟାଇମ୍ ଦେବା, କେମିତି ତାକୁ ନୋଟ୍ ବନେଇବା, ଆଉ କୋଉ କୋଉ ଚ୍ୟାନେଲକୁ ଫଲୋ କରିବା, ତାପରେ ଯାଇକି ଆମେ ଗୋଟେ ସେଫ୍ ସ୍କୋରରେ ପହଞ୍ଚି ପାରିବା। ଆଉ ହଁ, ଆଉ ଗୋଟେ କଥା ହେଲା, ଆମେ ଯେହେତୁ ଆର୍ଟ୍ସରୁ ବିଲଙ୍ଗସ୍ କରୁଛେ, ତ ଆମେ ଲାଷ୍ଟ ଟାଇମ୍ ନାଇନ୍ଥ ଆଉ 10th କ୍ଲାସ୍ରେ ଯାହା ମ୍ୟାଥ୍ ପଢ଼ିଥିଲେ, ତା ପରଠୁ ଆଉ ମ୍ୟାଥ୍ ପଢ଼ିନି। ଆମର ଟିଚିଂ ଏକ୍ଜାମରେ ତ ନଥିଲା। ଆପଣମାନେ ହୁଏତ ଯଦି କୋଉଠି କମ୍ପିଟେଟିଭ୍ ଏକ୍ଜାମ ଦେଇଥିବେ, ତାହେଲେ ପଢ଼ିଥିବେ, କିନ୍ତୁ ଆମ ଟିଚିଂ ଏକ୍ଜାମରେ ନଥିଲା। ତ ଆମର ଫାଷ୍ଟ କଥା ହେଉଛି, SSB ଟିଜିଟିରେ ଆମର ମ୍ୟାଥ୍ ଆଉ ରିଜନିଂ ନାହିଁ। ଆମର LTR ଆଉ RHDରେ ମ୍ୟାଥ୍ ଆଉ ରିଜନିଂ ଅଛି, ଯୋଉଟାକି ମ୍ୟାଥ୍ ଅଛି 20 ମାର୍କର ଆଉ ରିଜନିଂ ହେଉଛି 20 ମାର୍କର। ଆମର 100ଟା କୋଶ୍ଚିନ୍ ଆସିବ ଟୋଟାଲ। ଯଦି 20 ମାର୍କର ମ୍ୟାଥ୍ ପଡୁଛି ଆଉ 20 ମାର୍କର ରିଜନିଂ ପଡୁଛି, ତାହେଲେ ଭାବି ନିଅନ୍ତୁ ମ୍ୟାଥ୍ ଆଉ ରିଜନିଂ ମାନେ ଆମକୁ ପ୍ରିଲିମିନାରୀ କ୍ୱାଲିଫାଇ କରିବା ପାଇଁ ହିଁ ହେଲ୍ପ କରିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ତ ପ୍ଲାନିଂ କରିକି ପାଠ ପଢନ୍ତି, ସମସ୍ତଙ୍କର ବି ଷ୍ଟ୍ରାଟେଜି ଗୋଟେ ଥାଏ, କିନ୍ତୁ ଆପଣଙ୍କ ପ୍ଲାନିଂ ସବୁବେଳେ ଟିକେ ବେଷ୍ଟ ହେବା ଦରକାର। ମୋ ହିସାବରେ ସାଙ୍ଗମାନେ, ଆମେ କଣ କରିବା ନା ମ୍ୟାଥ୍ ଆଉ ରିଜନିଂକୁ ହିଁ ସବୁବେଳେ ପ୍ରାୟୋରିଟି ଅଧିକ ଦବା, ମାନେ ଅଧିକ ପ୍ରାକ୍ଟିସ କରିବା ଆଉ ଯେମିତି ଚେଷ୍ଟା କରିବା ଏକ୍ଜାମରେ ମ୍ୟାଥ୍ ଆଉ ରିଜନିଂରେ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରିବା। ଜିକେ, କରେଣ୍ଟ ଆଫେୟାର ଆଉ ଗୋଟେ ହେଲା କମ୍ପ୍ୟୁଟର, ଏଇ ଉପରେ ଭରସା ନାହିଁ କୋଉଠୁ କେତେ କଣ କୋଶ୍ଚିନ୍ ପକେଇବ। ମାନେ ଆପଣ 100% ନୁହନ୍ତି ଯେ ଆପଣ ତାକୁ 100% ଦେଇପାରିବେ ସେ ପାର୍ଟକୁ, କିନ୍ତୁ ଆପଣ ଏଇଟା 100% ଯେ ଆପଣ ରିଜନିଂ ଯଦି ଭଲସେ ପ୍ରାକ୍ଟିସ କରୁଛନ୍ତି, ମ୍ୟାଥ୍ ଯଦି ଭଲସେ ପ୍ରାକ୍ଟିସ କରୁଛନ୍ତି, ଆପଣ ଏଥିରେ ଗୋଟେ ଭଲ ସ୍କୋର ରଖିପାରିବେ। ମୋ ହିସାବରେ ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତୁ ପ୍ରିଲିମିନାରୀ ଏକ୍ଜାମରେ ମ୍ୟାଥ୍ ଆଉ ରିଜନିଂକୁ। ଆପଣ ଏଥିରେ ଗୋଟେ ଭଲ ସ୍କୋର ରଖିପାରିବେ। ଯଦି ଆପଣଙ୍କର ଏ ପାର୍ଟଟା ଷ୍ଟ୍ରଙ୍ଗ ହଉଛି, ତ ମୁଁ କହିବାରେ ଆପଣ ପ୍ରିଲିମିନାରୀ କ୍ୱାଲିଫାଏ କରୁଛନ୍ତି। ଫାଷ୍ଟ ହେଲା, ମୋର ପ୍ରିଲିମିନାରୀରେ ମ୍ୟାଥରେ ଥିଲା 20ରୁ 10 ଥିଲା ଆଉ ରିଜନିଂରେ ଥିଲା 20ରୁ 17। ମ୍ୟାଥରେ 20ରୁ 10 ଏଥିପାଇଁ ରହିଲା, ଏକରେ ତ ମୁଁ ଗୋଟେ ଆର୍ଟ୍ସ କାଟାଗୋରୀରୁ ବିଲଙ୍ଗସ୍ କରୁଛି। ତାପରେ ସେକେଣ୍ଡ ହେଲା, ଆମର LTRରେ କଣ କରିଥିଲା ନା ଜିକେ ଆଉ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଏ ପାର୍ଟକୁ ଇଜି କରିଥିଲା ଆଉ ମ୍ୟାଥ ପାର୍ଟକୁ ଟିକେ ହାର୍ଡ କରିଥିଲା। ହାର୍ଡ କରିଥିଲା ମାନେ ନୁହେଁ ଯେ ହଁ, ଯିଏ ତ ନ ପଢିଥିବ ତାଙ୍କ ପାଇଁ ସେଇଟା ହାର୍ଡ ଲାଗିବ, କିନ୍ତୁ ସତରେ ହାର୍ଡ ପଡିଥିଲା। କାରଣ PCM CBZ ପିଲା ବି ଏତେ ଭଲ ମାର୍କ ରଖିପାରିନଥିଲେ ମ୍ୟାଥରେ। ସେମାନେ ବି କହୁଥିଲେ 11 12ଟା ଖଣ୍ଡେ ଆଟେଣ୍ଡ କରିଛନ୍ତି। ତ ମୁଁ ଯେହେତୁ ଗୋଟେ ଆର୍ଟ୍ସ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ମୁଁ 10 ରଖିଥିଲି। ତ ମୋ ହିସାବରେ ମୁଁ ମ୍ୟାଥରେ ଭଲ କରିଛି। ଆଉ ରିଜନିଂ ତ 20ରୁ ମୁଁ 17 ରଖିଥିଲି, ଓବିୟସଲି ସେଇଟା ଭଲ ହିଁ ହେଇଛି। ତ ମୁଁ କୋଉଠୁ କେମିତି ମାନେ ପ୍ରାକ୍ଟିସ କରୁଥିଲି, ଚାଲନ୍ତୁ ସେଇଟା ଜାଣିବା। ମୁଁ ଅନେଷ୍ଟଲି କହୁଛି, ମୁଁ କୌଣସି ବୁକ୍ରୁ ଫଲୋ କରିନଥିଲି ଆଉ 2 ମାସ 10 ଦିନ ଭିତରେ ମୁଁ ପାଠ ପଢିକି ପ୍ରିଲିମିନାରୀ କ୍ୱାଲିଫାଇ କରିଥିଲି। ଆଉ ଗୋଟେ କଥା ହେଲା, ମୁଁ ମ୍ୟାଥ ଆଉ ରିଜନିଂକୁ ବେଶୀ ଫୋକସ୍ କରିଥିଲି ଜିକେ ଅପେକ୍ଷା, କମ୍ପ୍ୟୁଟର ସାଇନ୍ସ ଅପେକ୍ଷା ଆଉ କରେଣ୍ଟ ଆଫେୟାର ଅପେକ୍ଷା। କହିବାକୁ ଗଲେ ମୁଁ ମ୍ୟାଥକୁ ଅଧିକ ଟାଇମ୍ ଦେଇଥିଲି। ଯେମିତିକା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ସବୁଦିନ ସକାଳ 3 ମାନେ 6ରୁ 9 ମୁଁ ମ୍ୟାଥ ହିଁ ଓନ୍ଲି ପ୍ରାକ୍ଟିସ କରେ ଆଉ ରିଜନିଂ ଘଣ୍ଟେ ପ୍ରାକ୍ଟିସ କରେ, କାରଣ ମୋର ରିଜନିଂ ଆଗରୁ ଭଲ ହଉଥିଲା। ମୋର ପ୍ରାକ୍ଟିସ ଥିଲା ରିଜନିଂରେ। ତ ମୋର ରିଜନିଂ ପାଇଁ ମୁଁ ଏତେ ଟାଇମ୍ ଦେଇନଥିଲି ଯେତିକି ମୁଁ ମ୍ୟାଥ ପାଇଁ ଟାଇମ୍ ଦେଇଥିଲି। ତ ମ୍ୟାଥ ମୁଁ କେମିତି କଣ ପଢୁଥିଲି? ମ୍ୟାଥ ମୁଁ ସବୁ ଫ୍ରି ଚ୍ୟାନେଲରୁ ପଢିଛି। ମୁଁ କୌଣସି ବି ସବସ୍କ୍ରିପସନ ନେଇନି। ମୁଁ ସବୁ ଫ୍ରି ଚ୍ୟାନେଲରୁ ପଢିଛି ସର୍ଚ୍ଚ କରି କରିକା। ମତେ ବି କେହି କହିନାହାନ୍ତି ଯେ ଏ ଚ୍ୟାନେଲ ପଢନ୍ତୁ, ସେ ଚ୍ୟାନେଲ ପଢନ୍ତୁ। ବାସ୍, ମୁଁ ନିଜେ ସର୍ଚ୍ଚ କରିଛି। ତାପରେ ମତେ ଯାହା ଯୋଉ ଟିଚରଙ୍କର ଭଲ ଲାଗିଥିଲା, ମୁଁ ସେଇ ଟିଚରଙ୍କର ହିଁ କ୍ଲାସ ଦେଖିଛି। ଫାଷ୍ଟ ହେଲା ଯୋଗେଶ ସାର୍, ଯିଏକି CG Odia classes, CG classes Odia ତାଙ୍କର ଗୋଟେ ଚ୍ୟାନେଲ ଥିଲା। 114ଟା ସେକ୍ସନର ସେ ଗୋଟିଏ CGL ଆଉ ରେଗୁଲାର ଟିଚରର ଗୋଟେ କ୍ଲାସ କରିଥିଲେ, ମ୍ୟାଥ କ୍ଲାସ। ପୁରା ସିଲାବସରେ ଯାହା ଯାହା ଅଛି, ସେ ସେଇଆ ସେଇଆ ହିଁ ପଢେଇଛନ୍ତି। ଆଉ ମୋ ହିସାବରେ ସିଏ ଆମ ଲେବୁଲର ହିଁ ପଢେଇଥିଲେ, କାରଣ ଆମେ କଣ କରୁଛେ, ଫାଷ୍ଟ ଦେଖୁଛେ PYQ question। PYQ question ସବୁବେଳେ ଦେଖୁଥିବେ, ମାନେ ପ୍ରିଭିୟସ ଇୟର କୋଶ୍ଚିନ୍ କୁ ସବୁବେଳେ ଦେଖୁଥିବେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ସିଲାବସକୁ ପାଖରେ ରଖିବେ, ପ୍ରିଣ୍ଟ ଆଉଟ ବାହାର କରିକି ଆଉ ହାର୍ଡ କପିରୁ ହିଁ ଦେଖିବେ।
କୋଉ ଏରିଆରୁ କେତେ ପଡୁଛି ଆଉ ସିଲାବସରେ ମାର୍କିଂ କରିବେ ଯେ ପୁରା ସିଲାବସକୁ ଫାଷ୍ଟ ଗୋଟେ ଖାତାରେ ଲେଖିଦେବେ ଆପଣ। ମାନେ ଧରି ନିଅନ୍ତୁ ଆଭରେଜ, ତାପରେ ପରସେଣ୍ଟେଜ, ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ଏସବୁ କଣ କରିବେ, ଖାତାରେ ଲେଖିଦେବେ। ତାପରେ ଦେଖିବେ କୋଉ ଏରିଆରୁ କେତେଟା କୋଶ୍ଚିନ୍ ପଡିଛି, ମାନେ ଆଭରେଜରୁ କେତେଟା କୋଶ୍ଚିନ୍ ପଡିଛି ପ୍ରିଭିୟସ ଇୟର କୋଶ୍ଚିନରେ, ତାପରେ ପରସେଣ୍ଟେଜରୁ କେତେ ପଡିଛି, ପ୍ରଫିଟ୍ ଆଣ୍ଡ ଲସ୍ରୁ କେତେ ପଡିଛି। ଫାଷ୍ଟ ଗୋଟେ ଖାତାରେ ମାର୍କିଂ କରିଦେବେ, ନହେଲେ ସିଲାବସ ସାଇଡରେ ଏମିତି ଲେଖିଦେବେ, ମାନେ କୋଉଠୁ କେତେଟା କୋଶ୍ଚିନ୍ ପଡିଛି ଫାଷ୍ଟ ଦେଖିଦେବେ। ତାପରେ ସେଇ ହିସାବରେ ଆପଣ କଣ କରିବେ, ୟୁଟ୍ୟୁବରୁ ଦେଖି ମାନେ ଆପଣ ସେତିକି ଟାଇମ ଦେବେ, ସେଇ ଚାପ୍ଟରକୁ ସେତିକି ସେତିକି ଟାଇମ ଦେବେ। କଣ କରିଥିଲି ନା ସେଇ ଯୋଉ ସିଜେ ଓଡ଼ିଆ କ୍ଲାସେସ୍ ଯୋଗେଶ ସାର୍ଙ୍କର, ତାଙ୍କର ସବୁ 114ଟା ସେକ୍ସନ ଥିଲା, ସେଇ କ୍ଲାସ ସବୁତକ ମୁଁ କରିଦେଇଥିଲି, ତାକୁ ସାରି ଦେଇଥିଲି। ତାପରେ କଣ ହେଲା ନା ସତ୍ୟରଞ୍ଜନ ପତି, ସତ୍ୟରଞ୍ଜନ ପତି ସାର୍, ଯିଏକି ସେ ବି ବହୁତ ଭଲ ମ୍ୟାଥ କ୍ଲାସ କରିଥିଲେ LTR ଟାଇମରେ। ମତେ ଭଲ ଲାଗିଲା, ତାଙ୍କ କୋଶ୍ଚିନ୍ ଲେଭେଲ ଭଲ ଥିଲା। ଆଉ ମୁଁ ଦେଖିଲି ଯେ ହଁ, PYQ best ସିଏ କ୍ଲାସ କରୁଛନ୍ତି, ତ ତାଙ୍କର ଦେଖିଦେବେ। ତାପରେ ଚାପ୍ଟର ୱାଇଜ ଚିନ୍ମୟ ପଣ୍ଡା। ଧରି ନିଅନ୍ତୁ ଆପଣ ଏସବୁ ଦେଖିବା ପରେ ଆପଣଙ୍କର କୋଉଠି ଟିକେ ଅସୁବିଧା ହେଲା, ଜାଣିପାରିଲେନି, ତ ଆପଣ କଣ କରିବେ, ଧର ପ୍ରଫିଟ୍ ଆଣ୍ଡ ଲସ୍ ପଡିଛି, ତ ପ୍ରଫିଟ୍ ଆଣ୍ଡ ଲସ୍ ବାଇ ଚିନ୍ମୟ ପଣ୍ଡା ମାରିଦେବେ। ମାନେ ଏମିତି କାଟାଗୋରୀ ଅନୁସାରେ, ଚାପ୍ଟର ଅନୁସାରେ ତାଙ୍କୁ ସର୍ଚ୍ଚ କରିଦେବେ। ସେ ବି ବହୁତ ଭଲ, ମାନେ କନସେପ୍ଟ ୱାଇଜ ଆପଣଙ୍କୁ ବୁଝେଇଲା ଭଳିଆ ଲାଙ୍ଗୁଏଜରେ ସେ କହିଛନ୍ତି। ମୋ ହିସାବରେ ଆପଣ ଚାପ୍ଟର ୱାଇଜ ତାଙ୍କୁ ଫଲୋ କରିବେ। ତାପରେ It's Study Time, It's Study Time sir ଯିଏ ପଢେଇଛନ୍ତି, ସେ ବି ଆମ ହାଇସ୍କୁଲ ଟିଚରର କ୍ଲାସ୍ କରନ୍ତି ଆଉ ଆମ ଲେବୁଲର, ଆମ PYQ ଲେବୁଲର ସେ କ୍ଲାସ୍ କରିଛନ୍ତି। ତାଙ୍କ କ୍ଲାସ୍ ବି ବହୁତ ହେଲ୍ପଫୁଲ। ସିଏ ବହୁତ ସର୍ଟକଟ୍ ୱେରେ ପାଠ ପଢେଇଛନ୍ତି। ମାନେ ଯେମିତି କହନ୍ତି ଆମର କଣ ମ୍ୟାଥ ପ୍ରାକ୍ଟିସ କଲା ବେଳେ ପୁରା ପେଜ ପେଜ ପୁରା ମାନେ ଶେଷ ହେଇଯାଏ, କିନ୍ତୁ ସେ ଏମିତି ଭାବରେ ବୁଝେଇଛନ୍ତି ପୁରା ଆପଣଙ୍କୁ ବହୁତ ସର୍ଟରେ, ମାନେ ଏତିକିରେ ବି ଆପଣ ଲେଖିପାରିବେ। ବହୁତ ସର୍ଟରେ ସେ ବୁଝେଇଛନ୍ତି, କନସେପ୍ଟ ୱାଇଜ ବୁଝେଇଛନ୍ତି, ବହୁତ ଭଲସେ ବୁଝେଇଛନ୍ତି। ମୁଁ କହୁଛି ଆପଣଙ୍କୁ ପ୍ରତିଦିନ ପ୍ରତିଦିନ PYQ practice କରନ୍ତୁ। ଆମର ଯୋଉଟା ହେଇଥିଲା ସିଫ୍ଟ ଅନୁସାରେ ହେଇଥିଲା, ଡେଟ୍ ଅନୁସାରେ ହେଇଥିଲା ପ୍ରିଲିମିନାରୀ ଏକ୍ଜାମ ଆପଣଙ୍କର RHT ର, ଆମର ତ RHT ର ଆଗରୁ ସବୁ ସିଫ୍ଟ ୱାଇଜ ଯାହା ହେଇଥିଲା, ଇୟର ୱାଇଜ ଯାହା ହେଇଥିଲା, ରେଗୁଲାର ହାଇସ୍କୁଲ ଟିଚରର ଆପଣ କଣ କରିବେ, ସବୁ PYQ practice କରିବେ। ପ୍ରତିଦିନ ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ କରିବେ। ମୋ ହିସାବରେ ଆପଣ ପ୍ରତିଦିନ PYQ ର ଗୋଟେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ, ଗୋଟେ ଗୋଟେ ସେଟ୍ କୋଶ୍ଚିନ୍ ପ୍ରାକ୍ଟିସ କରିବେ, ହେଲା। ଆଉ ଗୋଟେ ହେଲା କଣ ନା PYQ କୋଶ୍ଚିନ୍କୁ ଭଲସେ ଆନାଲିସିସ୍ କରିଛନ୍ତି, ବହୁତ ସର୍ଟକଟ୍ ୱେରେ, ବହୁତ ବୁଝିଲା ଭଳିଆ ୱେରେ ପ୍ରାକ୍ଟିସ କରିଛନ୍ତି। ଇ ଷ୍ଟଡିଜ ଗୋଟେ ମ୍ୟାମ୍ ପଢେଇଛନ୍ତି, ବହୁତ ଭଲ ବୁଝେଇଛନ୍ତି। ଆମେ କଣ କରୁଛେ ନା ଯେତେବେଳେ ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁଛେ PYQ question RHT ର, ତ ବହୁତ ସାରା ସୋର୍ସେସ୍ ଆସିଯିବ, ବହୁତ ସାରା ଟିଚର ପଢେଇଛନ୍ତି, ବହୁତ ସାରା ସୋର୍ସେସ୍ ଆସିଯିବ। କିନ୍ତୁ ସମସ୍ତଙ୍କ ପାଠକୁ ଆମେ ବୁଝିବା ଟିକେ ସମ୍ଭବ ନୁହଁ। ଆପଣଙ୍କ ଭାଷାରେ କହିଲା ଭଳିଆ ଯେ ଆମର ଟାଇମ ୱେଷ୍ଟ ହବ। ମାନେ ଆମେ ଯଦି ସମସ୍ତଙ୍କୁ ଏମିତି ଖାଲି ସର୍ଚ୍ଚ କରି ଚାଲିଥିବା, ସମସ୍ତଙ୍କୁ ଏମିତି ଫଲୋ କରି ଚାଲିଥିବା, ତ ଆମର ଏଥିରେ ବହୁତ ଟାଇମ ୱେଷ୍ଟ ହବ। ତ ମୁଁ ଏମିତି ବହୁତ ଖୋଜିଛି। ତ ମତେ ସେଇ ମ୍ୟାମଙ୍କର PYQ practice କରିବା ଷ୍ଟାଇଲଟା, ବୁଝେଇବା ଷ୍ଟାଇଲଟା ବହୁତ ଭଲ ଲାଗିଥିଲା ଆଉ ବହୁତ ଭଲସେ ସରଳ ଭାଷାରେ ସେ ବହୁତ ଭଲସେ ବୁଝେଇଛନ୍ତି, ଇ ଷ୍ଟଡିଜ। ତ ମୁଁ ଯୋଉ ଯୋଉ ଚ୍ୟାନେଲ ସବୁ କହିଲି, ବାସ୍ ମୁଁ ଏତିକି ଚ୍ୟାନେଲରୁ ହିଁ ପଢିଛି। ଏଇ ପାଞ୍ଚ ଛଅଟା ଚ୍ୟାନେଲ ଯୋଉ କହିଲି, ଏତିକି ଚ୍ୟାନେଲରୁ ମୁଁ ପଢିଛି ଆଉ PYQ practice ମୁଁ ବହୁତ କରିଛି। ଆଉ ରହିଲା ମକ୍ ଟେଷ୍ଟ, ମକ୍ ଟେଷ୍ଟ ମୁଁ ଏତେ ଦେଇନି ଭଲସେ କାହାଠୁ। ମୁଁ PYQ practice ସବୁବେଳେ କରୁଥିଲି। ମୁଁ ସେଥିରେ କଣ କରୁଥିଲି ନା ମୋବାଇଲରେ ଟାଇମ୍ ଷ୍ଟାର୍ଟ କରିଦଉଥିଲି, ମୋବାଇଲକୁ ଏରୋପ୍ଲେନ୍ ମୋଡ୍ କରିଦଉଥିଲି, ଯେମିତି କଲ୍ ଫଲ୍ ନ ଆସିବ, କିଛି କିଛି ବି କଲ୍ ଆସିବନି, ମେସେଜ ଆସିବନି। ଏରୋପ୍ଲେନ୍ ମୋଡ୍ କରିଦଉଥିଲି, ଟାଇମ୍ ଷ୍ଟାର୍ଟ କରିଦଉଥିଲି। ତାପରେ ଗୋଟେ PYQ କୋଶ୍ଚିନ୍ର ଗୋଟେ PDFଟା ଅନ୍ କରୁଥିଲି। ତାପରେ ଯେତିକି ଆମର ଏକ୍ଜାମର ଟାଇମ୍ ଆୱାର, ସେତିକି ଭିତରେ ମୁଁ ତାକୁ ପ୍ରାକ୍ଟିସ କରିକି ସାରୁଥିଲି, ମାନେ ଅଲ୍ ସେଟ୍କୁ ସାରୁଥିଲି। ଖାଲି ଯେ ମ୍ୟାଥ୍ ଆଉ ରିଜନିଂ ନୁହଁ, ପୁରା ମ୍ୟାଥରୁ ଆରମ୍ଭ କରିକି ଯେ ଲାଷ୍ଟ 100ଟା କୋଶ୍ଚିନ୍ ପୁରା ପ୍ରାକ୍ଟିସ କରୁଥିଲି। ଏଇ ହିସାବରେ ମୁଁ ପ୍ରତିଦିନ ରୁଟିନ୍ ଗୋଟେ ରଖିଥିଲି, ସବୁଦିନ ଗୋଟେ ଗୋଟେ ସେଟ୍ କରୁଥିଲି। ତ ଆପଣ କଣ କରିବେ, ମୁଁ ଆପଣଙ୍କୁ ବାର ବାର କହୁଛି, PYQ question ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ସବୁବେଳେ ଗୋଟେ ଲେଖା PYQ question କରିବେ। ଆଉ ଯୋଉ ଯୋଉ ଚ୍ୟାନେଲକୁ ମୁଁ କହିଥିଲି, ମୁଁ ମାତ୍ର ସେଇ ସେଇ ଚ୍ୟାନେଲକୁ ଫଲୋ କରିଛି। 2 ମାସ 10 ଦିନ ଭିତରେ ମୁଁ ଗୋଟେ ଭଲ ସ୍କୋର ଆଣିପାରିଛି ବୋଲି ମତେ ଲାଗୁଥିଲା। ଆପଣ ବି ଚାହିଁଲେ ଆଣିପାରିବେ।
ଆଉ ଆପଣଙ୍କୁ ବାକି ଯୋଉ ଟିଚରଙ୍କୁ ଭଲ ଲାଗିବ, ଆପଣ ଯୋଉ ଟିଚରଙ୍କୁ ଫଲୋ କରୁଥିଲେ ଦେଖିପାରିବେ। ଆପଣ ପଢ଼ନ୍ତୁ, ହେଇଯିବ। ଆଉ ବେଶୀ ପ୍ରାୟୋରିଟି ଦିଅନ୍ତୁ ଟିକେ ନାକୁ ମ୍ୟାଥ ଆଉ ରିଜନିଂକୁ। ଚେଷ୍ଟା କରନ୍ତୁ ମ୍ୟାଥ ଆଉ ରିଜନିଂରେ ଗୋଟିଏ ଭଲ ସ୍କୋର ଆଣିବା ପାଇଁ। କାରଣ ମୁଁ ଯେତିକି ଦେଖିଲି ମୋ ସାଙ୍ଗସାଥିମାନଙ୍କର, ଆମେ 2024ରେ ଯେତିକି ପିଲା ବିଏଡ଼୍ କରିଥିଲୁ, ମୋ ସାଙ୍ଗସାଥି ଯେତିକି ଆମେ ବିଏଡ଼୍ କରିଥିଲୁ, ଆମର କାହାର ବି ପ୍ରିଲିମିନାରୀ ହେଇନଥିଲା। ମୋର ହିଁ ଏକା ପ୍ରିଲିମିନାରୀ କ୍ୱାଲିଫାଇ ହେଇଥିଲା। ତ ସେମାନଙ୍କର ପ୍ରୋବ୍ଲେମ୍ ମୁଁ ଯେତେବେଳେ ଜାଣିଲି, ସେମାନେ କହିଲେ କି ଆମେ ମ୍ୟାଥ କରିପାରିଲୁନି, ଆମର ମ୍ୟାଥରେ ହିଁ ମାନେ ମାର୍କ କମିଗଲା। ତାପରେ ଏପଟୁ ଜିକେ ଆଉ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟରରେ ସେମାନେ ବହୁତ ମାଇନସ୍ ମାର୍କିଂ କରିଦେଇଥିଲେ, ଯାହାଫଳରେ କି ସେମାନେ ଗୋଟେ ଭଲ ସ୍କୋର ରଖିପାରିଲେନି, ପ୍ରିଲିମିନାରୀରେ କ୍ୱାଲିଫାଏ କରିପାରିଲେ ନାହିଁ। ତ ମୋ ଅନୁସାରେ ଆପଣ ଟିକେ ମ୍ୟାଥ ଆଉ ରିଜନିଂକୁ ପୁରା ଷ୍ଟ୍ରଙ୍ଗ କରିଦିଅନ୍ତୁ, ଯେମିତିକା ସେଥିରେ ଗୋଟେ ଭଲ ସ୍କୋର ରଖିପାରିବେ। କାରଣ ଆମର ଯେମିତିକା ଏଲଟିଆରର ପ୍ରିଲିମିନାରୀରେ ଯେମିତି ଆମର ମ୍ୟାଥକୁ ଟିକେ ହାର୍ଡ଼ ପକେଇ ଦେଇଥିଲା ଆଉ ଜିକେ ପାର୍ଟକୁ ଟିକେ ଇଜି ପକେଇ ଦେଇଥିଲା, ତ ସେମିତିକା ଆଉ କେତେବେଳେ ବି କେମିତିକା ଏମିତି ହବ ଯେ ମ୍ୟାଥ ଆଉ ରିଜନିଂକୁ ମାନେ ଇଜି ପକେଇ ଦେଇକି ଏପଟୁ ହାର୍ଡ଼ କରିଦେବ। ତ ସେତେବେଳେ ଆପଣଙ୍କୁ କ'ଣ ନା ମ୍ୟାଥ ଆଉ ରିଜନିଂ ହିଁ ହେଲ୍ପ କରିବ। ଆପଣ ଯେହେତୁ ଆର୍ଟସ ଷ୍ଟୁଡେଣ୍ଟ, ଆପଣ କେବେ ଡରିବେନି ଯେ ମ୍ୟାଥ ଆଉ ରିଜନିଂ ମୋ ଦ୍ୱାରା ହଉନି, ସ୍କିପ୍ କରିବେନି। ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ କେହି ବି ମ୍ୟାଥ ଆଉ ରିଜନିଂକୁ ସ୍କିପ୍ କରିବେ ନାହିଁ ଆପଣଙ୍କ ପ୍ଲାନିଂ ଅନୁସାରେ। ଯଦି ଆପଣଙ୍କର ହଉନି, ଫାଷ୍ଟ ଫାଷ୍ଟ ସବୁ ଜିନିଷ ଆମକୁ ହାର୍ଡ଼ ଲାଗେ, ସବୁ ଜିନିଷ ଏଭ୍ରିଥିଙ୍ଗ ଆମକୁ ଫାଷ୍ଟ ଫାଷ୍ଟ ହାର୍ଡ଼ ଲାଗେ। କିନ୍ତୁ ସେ ଭିତରକୁ ପଶିଲା ପରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରତିଦିନ ସେ ରିଜନିଂକୁ ପ୍ରାକ୍ଟିସ୍ କରନ୍ତୁ ଆଉ କ'ଣ ମ୍ୟାଥକୁ ପ୍ରାକ୍ଟିସ୍ କରନ୍ତୁ, ଯେ ଦେଖିବେ କେତେ ଭଲ ଲାଗିବ। ମାନେ ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ଆପଣ ମାନେ ପ୍ରତିଦିନ ବସି ପଡ଼ିବେ କେବଳ ମ୍ୟାଥ ଆଉ ରିଜନିଂ ପ୍ରାକ୍ଟିସ୍ କରିବା ପାଇଁ। ଆପଣ ମୁଁ ଯୋଉ ଯୋଉ ଚ୍ୟାନେଲ କହିଲି, ସେଇ ସେଇ ଚ୍ୟାନେଲରୁ ଆପଣ କ'ଣ କରିବେ ନା ରିଜନିଂ ବି ପଢ଼ିବେ। ସେ ଯୋଗେଶ ସାର୍ଙ୍କର ଗୋଟେ ପ୍ଲେଲିଷ୍ଟ ବି ଥିଲା ରିଜନିଂର, ସେ ବି ବହୁତ ଭଲ ବୁଝେଇଛନ୍ତି। ମୁଁ ଯୋଉ ଯୋଉ ଚ୍ୟାନେଲ କହିଛି ଆପଣଙ୍କୁ ମ୍ୟାଥ ପାଇଁ, ସେଇ ସେଇ ଚ୍ୟାନେଲ ଆପଣ ରିଜନିଂ ପାଇଁ ବି ପଢ଼ିବେ। ଯାହାର ରିଜନିଂ ହଉନି, ମୋର ରିଜନିଂ ହଉଥିଲା ବୋଲି ମୁଁ 1 ଆୱାର ଦେଇଥିଲି। ଯାହାର ରିଜନିଂ ହଉନି, ସେମାନେ ଚେଷ୍ଟା କରିବେ ଟିକେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ। ରିଜନିଂ ବହୁତ ସୁନ୍ଦର ପାଠଟେ। ଯଦି ସେ ଭିତରକୁ ପଶିବେ, ବହୁତ ଭଲ ଲାଗିବ କରିବା ପାଇଁ। ତ ପ୍ରାକ୍ଟିସ୍ କଲେ ସବୁ ଜିନିଷ ସମ୍ଭବ ହେଇପାରିବ। ବାକି ଯଦି ଆପଣ କୋଉଠି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। କିଛି କୋଉଠି ପ୍ରୋବ୍ଲେମ୍ ହେଉଛି ଯଦି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୋଟେ କଥା ହେଲା, ମୁଁ କେମିତି ମୋର ନୋଟ୍ ବନଉଥିଲି ଏଇ ମ୍ୟାଥ ଆଉ ରିଜନିଂକୁ ନେଇକିରି। ଫାଷ୍ଟ ମୁଁ କ'ଣ କରିଥିଲି, ମୁଁ ଯୋଉ ଚ୍ୟାନେଲ ନାଁ ଆପଣଙ୍କୁ କହିଲି, ସେଇ ଚ୍ୟାନେଲରୁ ଫାଷ୍ଟ ମୁଁ ନୋଟ୍ ବନେଇ ଦେଇଥିଲି ଚାପ୍ଟର ୱାଇଜ୍। ତାପରେ ମୁଁ ତା ତଳେ ନୋଟ୍ ବନେଇ ସାରିବା ପରେ PYQ question ଦେଖିଥିଲି। ପୂର୍ବ 2-3 ବର୍ଷର ମୁଁ PYQ question ଦେଖିଥିଲି। ତାପରେ ତା ତଳେ PYQ question ସବୁ ଲେଖିଥିଲି। ତାପରେ ମୁଁ ସବୁ ନୋଟ୍ ସରିବା ପରେ ମୁଁ ତାକୁ ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିଥିଲି। ପ୍ରତିଦିନ ଆପଣ ପ୍ରାକ୍ଟିସ୍ କରିବେ ମ୍ୟାଥ ଆଉ ରିଜନିଂକୁ। ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଜଲ୍ଦି ଆପଣଙ୍କର ନୋଟିଫିକେସନ୍ ବାହାରିବା ପାଇଁ ଯାଉଛି। ଆଉ ଏବେ ଶୁଣିବାକୁ ମିଳୁଛି କ'ଣ RHT ବି ବାହାରିବ ବୋଲି। RHTର ବି ବହୁତ ଭ୍ୟାକେନ୍ସି ଅଛି, 5000 ପ୍ଲସ୍ କ'ଣ ଭ୍ୟାକେନ୍ସି ଅଛି, ବାହାରିବ ବୋଲି ଶୁଣାଯାଉଛି। ଯେଉଁମାନେ ଯୁଆଡ଼ୁ ବି ପଢ଼ନ୍ତୁ, ଆପଣଙ୍କ ପାଇଁ ଇଜି। ଧରିନିଅନ୍ତୁ ଆପଣ ଏବେ SSB TGT ପାଇଁ ପଢ଼ୁଛନ୍ତି। SSB TGTରେ ଆମର କ'ଣ ବେଶୀ ଫୋକସ୍ ହେଉଛି GS ପାର୍ଟଟା। ଯଦି ଆପଣ ଏପଟୁ GS ପାର୍ଟଟା ଦେଖି ଦେଉଛନ୍ତି, ତ ସେପଟୁ ଯଦି ଧରିନିଅନ୍ତୁ ଆପଣଙ୍କର RHT କି LTR ବି ଯାହା ବି ବାହାରେ, LTR ତ ବାହାରିବନି, RHT ବାହାରିବ, ଯାହା ବି ବାହାରେ, ଧରନ୍ତୁ ଆପଣଙ୍କର ଯଦି ଏପଟେ GS ପାର୍ଟଟା ଷ୍ଟ୍ରଙ୍ଗ ହେଇଥିବ, ତାପରେ ଆପଣ ନୋଟିଫିକେସନ୍ ବାହାରିବା ପରେ ଯାହା ବି, ଏବେ ତ କ'ଣ ନୋଟିଫିକେସନ୍ ଆସିବ ଜଣା ନାହିଁ, ଯାହା ବି ବାହାରିବ, ତାପରେ ଆପଣ ମ୍ୟାଥ ଆଉ ରିଜନିଂକୁ ପ୍ରାକ୍ଟିସ୍ କରିବେ। କିନ୍ତୁ ପାଠ ପଢ଼ନ୍ତୁ, ଯାହା ବି ପଢ଼ୁଛନ୍ତି କିନ୍ତୁ ପାଠ ପଢ଼ନ୍ତୁ। ଆପଣଙ୍କର ଗୋଟେ ଜିନିଷ ହେଲା, ମୁଁ ତ ଏତିକି ଶିଖିଥିଲି ଯେ ଦୁନିଆରେ ସମସ୍ତେ ମାନେ ଧୋକା ଦେଇପାରନ୍ତି। ଯାହା ପାଇଁ ବି ଆମେ ଟାଇମ୍ ଦେବା, ସିଏ ବି ୱେଷ୍ଟ ହେଇଯାଇପାରେ। କିନ୍ତୁ ପାଠକୁ ଯଦି ଆମେ ଟାଇମ୍ ଦଉଛେ, ସେ କେବେ ଆମକୁ ଧୋକା ଦେବନି କି ଆମ ଟାଇମ୍ କେବେ ୱେଷ୍ଟ ହବନି। ସେ ଗୋଟେ ଜିନିଷକୁ ଆପଣ ଫୋକସ୍ କରନ୍ତୁ, ଟାଇମ୍ ଦିଅନ୍ତୁ, ଭଲ ପାଆନ୍ତୁ, କେବେ ବି ଧୋକା ଖାଇବେନି, ଏତିକି ମୋର ବିଶ୍ୱାସ। ଯଦି ଆମେ ଗୋଟେ ପ୍ଲାନିଂ ଅନୁସାରେ ପଢୁଛେ, ଗୋଟେ ଷ୍ଟ୍ରାଟେଜି ଅନୁସାରେ ପଢୁଛେ, ତାହେଲେ ଆମେ କେବେ ଧୋକା ଖାଇବାନି। ଆଉ କେବେ ଭୁଲ କରିବେନି, ନେଗେଟିଭ ମାର୍କିଂ କେବେ କରିବେନି ଏକ୍ଜାମରେ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କରିବେ। ମ୍ୟାଥ ରିଜନିଂରେ ଟିକେ ଅଧିକ ଟାଇମ୍ ଆମର ଯାଏ। ଚେଷ୍ଟା କରିବେ। ଧରି ନିଅନ୍ତୁ ଯେମିତିକା ଅଲଗା GS ପାର୍ଟକୁ, କମ୍ପ୍ୟୁଟର ପାର୍ଟକୁ କରେଣ୍ଟ ଆଫେୟାର ପାର୍ଟକୁ ଫାଷ୍ଟ କରିଦେବେ। ଲାଷ୍ଟକୁ ଆମର ସବୁବେଳେ ରିଜନିଂ ଆଉ ମ୍ୟାଥକୁ ରଖିବେ। ମ୍ୟାଥକୁ ସବୁବେଳେ ଲାଷ୍ଟକୁ ରଖିବେ ଆଉ 50 30 ମିନିଟ୍ ଖଣ୍ଡେ ହାତରେ ରଖିଥିବେ ମ୍ୟାଥ ରିଜନିଂ ପାଇଁ, କାହିଁକି ନା ଆମକୁ ତାକୁ ଟିକେ ଟାଇମ୍ ଲାଗେ କରିବା ପାଇଁ। ଆଉ କେବେ ଅଧୈର୍ଯ୍ୟ ହେବେ ନାହିଁ। ଯେମିତିକା ଆମ ଏଲଟିଆରରେ ପକେଇ ଦେଇଥିଲା, ମ୍ୟାଥ ଟିକେ ହାର୍ଡ ମାନେ ପକେଇ ଦେଇଥିଲା ଆଉ ଏପଟ ପାର୍ଟ ଟିକେ ଇଜି ପକେଇଥିଲା। ଆମେ ମ୍ୟାଥ ଯୋଉ କୋଶ୍ଚିନ୍ ପଡିଲା ପରେ ଆମର ସବୁ ମୁଣ୍ଡ ଉପରେ ଯାଉଥିଲା। ଆମକୁ ମାନେ ଫାଷ୍ଟ ଫାଷ୍ଟ ଦେଖିଲେ ଯେ ଲାଗିବ ନାଇଁ, ମତେ କିଛି ଆସୁନି। କିନ୍ତୁ ଥଣ୍ଡା ମାଇଣ୍ଡରେ ଥରୋଲି କୋଶ୍ଚିନ୍ ଗୁଡାକ ପଢିଲେ ଆପଣ ଆରାମସେ କରିପାରିବେ। ଟିକେ ଭିତରକୁ ପଶିବା ପାଇଁ ଚେଷ୍ଟା କରିବେ। ଏତେ ବି ହାର୍ଡ କୋଶ୍ଚିନ୍ ପଡେନି। ଆମେ ଯେହେତୁ ଗୋଟେ ଆର୍ଟସରୁ ବିଲଙ୍ଗସ୍ କରୁଛେ, ଏତେ ଆମର ହାର୍ଡ କୋଶ୍ଚିନ୍ ପଡେନି। ସେଇ 10th ଲେବୁଲର ପଡେ। କିନ୍ତୁ ସବୁ କାଟାଗୋରୀର ମାନେ କୋଶ୍ଚିନ୍ ଆପଣ ପ୍ରାକ୍ଟିସ କରିକି ଯାଇଥିବେ। ସେ ଯୋଉ ଯୋଗେଶ ସାର୍ଙ୍କର ହଉ କି ଚିନ୍ମୟ ସାର୍ଙ୍କର ହଉ, ସେ ଯାହା ବି କ୍ଲାସ୍ କରିଛନ୍ତି, ଆପଣ ସେଇ କ୍ଲାସକୁ ପଢିକି ଯିବେ ଯଦି ହେଇଯିବ। ହେଲା, ବାସ୍ ଏତିକି। ଯାହା ଯଦି ପ୍ରୋବ୍ଲେମ୍ ଥିବ ଆଉ କିଛି, ମୋତେ ଜଣେଇବେ। ଆଉ କୋଉ କୋଉ ଚାପ୍ଟରରେ ଆପଣଙ୍କର ଇସ୍ୟୁ ଅଛି, ଆଉ ମୁଁ ଗୋଟେ ପ୍ରିଲିମିନାରୀର ଫୁଲ୍ ଭିଡ଼ିଓ ନେଇକି ଆସିବି। କିନ୍ତୁ ଯୋଉଟା ମ୍ୟାଥ ଆଉ ରିଜନିଂ ଯେହେତୁ ଗୋଟେ ଭାଷ୍ଟ ଚାପ୍ଟର ଥିଲା, ତ ୟା ପାଇଁ ମୁଁ ଗୋଟେ ସେପାରେଟ ଭିଡ଼ିଓ ଆଣିଦେଇଥିଲି। ଫୁଲ୍ ଭିଡ଼ିଓ କିନ୍ତୁ ମୁଁ ଗୋଟେ ଆଣିବି। ମୋ ହିସାବରେ ଆପଣ ପଢନ୍ତୁ। ଯୋଉ ବି ଏକ୍ଜାମ ଆସୁ, ପାଠ ସେମ୍, ପାଠ ହଉଛି ସେମ୍, ଖାଲି ସିଲାବସ୍ ଖାଲି ଟିକେ ଅଲଗା ଅଲଗା, ଆଉ ଟିକେ କଣ ନା ମାର୍କ ଆମର ଅଲଗା ଅଲଗା, କିନ୍ତୁ ପାଠ ହଉଛି ସବୁବେଳେ ସେମ୍। ଆପଣ ବାସ୍ ପଢନ୍ତୁ, କେବେ ବି ଟାଇମ ୱେଷ୍ଟ ଯିବନି। ଦିନେ ନା ଦିନେ ତ ସଫଳ ନିଶ୍ଚିନ୍ତ ହେବେ। ଆଜି ହେଲେନି, କିନ୍ତୁ କାଲି ନିଶ୍ଚିନ୍ତ ହେବେ। କିନ୍ତୁ ପଢିବା ଦରକାର ହେଲା। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହବ, କମେଣ୍ଟ ବକ୍ସରେ ଜଣେଇବେ। ଆଉ କୋଉଠୁ କିଛି ବୁଝି ନ ପାଇଲେ ଜଣେଇବେ। ଆଉ ଗୋଟେ କଥା, ମୁଁ ଚେଷ୍ଟା କରିବି ଯୋଉ ଯୋଉ ଚ୍ୟାନେଲ ନାଁ ଆପଣଙ୍କୁ କହିଲି, ସେଇ ସେଇ ଚ୍ୟାନେଲକୁ ଡେସ୍କ୍ରିପସନ ଲିଙ୍କରେ ତାକୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା ହଉଛି, ମୁଁ ପୂର୍ବ ଭିଡିଓରେ ଦେଇଥିଲି କଣ ନା କିଛି ଡେସ୍କ୍ରିପସନରେ SSB ଟିଜିଟିର PYQ question, syllabus ଆଉ କିଛି ସାରଙ୍କର ଲିଙ୍କ ଦେଇଥିଲି। ସେଇଟା ଓପନ ହେଲା କି ନାହିଁ, ମୋତେ ପିଲାମାନେ କେହି ଜଣେଇଲେନି। ମୋତେ ଟିକେ ଜଣେଇବେ, କାରଣ ମୁଁ ଯେହେତୁ ନୂଆ ନୂଆ ମାନେ ଏଡିଟିଂ କରୁଛି, ଟିକେ ଜାଣିପାରୁନି କୋଉଠି କଣ ପ୍ରୋବ୍ଲେମ ରହୁଛି। ଆପଣ ମାନେ ଯଦି ଜଣେଇବେ, ତାହେଲେ ମୁଁ ଜାଣିପାରିବି। କମେଣ୍ଟ ସେକ୍ସନରେ ଜଣେଇବେ ଲିଙ୍କ ଓପନ ହଉଛି କି ନାହିଁ। ଯାହା ପ୍ରୋବ୍ଲେମ ହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି।